ମନ୍ତ୍ରୀ ମର୍ଡର ମୋଟିଭ ଆଉ ମିଷ୍ଟ୍ରିରେ ଆସୁଛି ନୂଆ ନୂଆ କାହାଣୀ, ନୂଆ ନୂଆ ଚିତ୍ର ଭାଇରାଲ ହେଉଛି। ଖାକି ବର୍ତ୍ତିରେ ଥାଇ କାହିଁକି ମାରିଲା ଗୋପାଳ ଦାସ? ଆଜିକୁ 23 ଦିନ ହେଲା ଲାଗି ରହିଛି ସସ୍ପେନ୍ସ। ଅଥଚ ସର୍ଭିସ ପିସ୍ତଲରେ କେମିତି ମାରିଲା ଗୋପାଳ, ସେହି ସମୟର ଭଳିକି ଭଳି ଚିତ୍ର ଭାଇରାଲ ହେଉଛି। ଦୃଶ୍ୟ ନମ୍ବର 1, ଗତକାଲି ସାମ୍ନାକୁ ଆସିଥିଲା ଏହି ଫଟୋ, ଯେଉଁଠି ମନ୍ତ୍ରୀ ନବ ଦାସଙ୍କ ସାମ୍ନାରେ ଅଛି ଗୋପାଳ। କିନ୍ତୁ ଗୋପାଳ ବନ୍ଧୁକ ଧରିଛି ନା ନାହିଁ, ଫଟୋରେ ସ୍ପଷ୍ଟତା ନାହିଁ। ଦୃଶ୍ୟ ନମ୍ବର 2, ଆଜି ଭାଇରାଲ ହୋଇଛି ଏହି ଭିଡିଓ, ଯେଉଁଥିରେ କର୍ମୀଙ୍କ ଗହଣରେ ନବ ଦାସଙ୍କ ପାଖକୁ ସ୍ୱାଭାବିକ ଢଙ୍ଗରେ ଚାଲି ଚାଲି ଆସୁଛି ଗୋପାଳ ଦାସ। ବାମ ଅଣ୍ଟାରେ ପିସ୍ତଲ ଥିବା ଦେଖାଯାଉଛି ସ୍ପଷ୍ଟ ଭାବେ, କିନ୍ତୁ ନବଙ୍କ ପାଖକୁ ପହଞ୍ଚିଲା କ୍ଷଣି କେମିତି ଗୁଳି କଲା, ଏହି ଚିତ୍ରରେ ବି ସ୍ପଷ୍ଟତା ନାହିଁ। ସେ ଯାହା ବି ହେଉ, ହତ୍ୟାକାଣ୍ଡର 24 ଦିନ ପରେ ଏଭଳି ଫଟୋ ଓ ଭିଡିଓ ହଠାତ୍ ସାମ୍ନାକୁ ଆସିଲା କାହିଁକି? ବିଧାନସଭା ଆରମ୍ଭ ହେବା କ୍ଷଣି ଏଭଳି ଚିତ୍ର ସବୁ ଭାଇରାଲ କରାଇବା ପଛର ଉଦ୍ଦେଶ୍ୟ କ'ଣ? କାହା ଇଙ୍ଗିତରେ କରାଯାଉଛି କି ଭାଇରାଲ? ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ବିଜେପି ଓ କଂଗ୍ରେସ କହିଛି ଏହା ପ୍ରାୟୋଜିତ। ହତ୍ୟାକାଣ୍ଡରେ ଅନେକ ଲୋକଙ୍କ ହାତ ରହିଛି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ନିଶ୍ଚିତ ଭାବରେ ଏଇଟା ଯୋଜନାବଦ୍ଧ ଭାବରେ ଗତକାଲି ଏ ଫଟୋଟିକୁ ଛଡ଼ାଯାଇଛି, ଯେଉଁଥିରେ କି ପ୍ରକୃତରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଛି। ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଫଟୋ ବାହାରିଛି, ସେଥିରୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ଏ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ଅଛନ୍ତି।
ଇଏ ଭାଇରାଲ କରୁ, ଯେଉଁ ବାଟରେ ଫଟୋ ରାସ୍ତାକୁ ଆସୁ, କ୍ରାଇମବ୍ରାଞ୍ଚ ଦେଖଉ ବା କ୍ରାଇମବ୍ରାଞ୍ଚ ବାହାରେ ବି ଯିଏ ଦେଖଉ, ୟାକୁ ନିଶ୍ଚିତ ଭାବରେ ଇଏ ସନ୍ଦେହ ଘରକୁ ଯିବ। ଏଇଥିପାଇଁ ଯେ ଇଏ 27 ଦିନ ଭିତରେ ଏକଥା କାହିଁକି ପଦାକୁ ଆସୁନଥିଲା, ଆଜି ବିଧାନସଭା ଅଛି ବୋଲି ଗତକାଲି କାହିଁକି ଆକୁ ଦେଖାହେଲା?
ନିଶ୍ଚିତ ଭାବରେ ସେ ଠିକ୍ କଥା କରୁଛନ୍ତି ଏବଂ ତଦନ୍ତରେ ସେ ସହଯୋଗ କରନ୍ତୁ। ତଦନ୍ତକୁ ଦିଗହରା କରିବା ପାଇଁ, ତଦନ୍ତକୁ ରାଜନୀତିକରଣ କରିବା ପାଇଁ ଯେଉଁଭଳି ଭାବରେ ବିରୋଧୀ ଦଳ ଚେଷ୍ଟା କରୁଛି, ସେଭଳି ନ କରାଯାଇ ତଦନ୍ତରେ ସମସ୍ତ ସହଯୋଗ କ୍ରାଇମବ୍ରାଞ୍ଚକୁ କରନ୍ତୁ।
ସେପଟେ କ୍ରାଇମବ୍ରାଞ୍ଚ ତଣ୍ଟିରେ ଲାଗିଛି ଗୋପାଳ କଣ୍ଟା। କେବଳ ଗୋପାଳକୁ ହିଁ ଅଭିଯୁକ୍ତ ବୋଲି ଦର୍ଶାଉଥିବା କ୍ରାଇମବ୍ରାଞ୍ଚର ଫୋକସ୍ ରହିଛି ତାର ମାନସିକ ରୋଗ ଉପରେ, ଯାହାର ଯାଞ୍ଚ ଲାଗି ବେଙ୍ଗାଲୁରୁସ୍ଥିତ ନିମହାନ୍ସକୁ ନେଇ ପରୀକ୍ଷା ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ କୋର୍ଟ ଆବେଦନକୁ ଖାରଜ କରି ଚୌଦ୍ୱାର ଜେଲ୍ରେ ହିଁ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଅକଳରେ ପଡ଼ିଥିବା କ୍ରାଇମବ୍ରାଞ୍ଚ ଏବେ ଉପରକୋର୍ଟ ଯିବାକୁ ଚିନ୍ତା କରିଛି। ପୂର୍ବରୁ ଗୋପାଳର ମାନସିକ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ବି କରିଥିଲା ସ୍ୱତନ୍ତ୍ର ମେଡିକାଲ ବୋର୍ଡ।
ବର୍ତ୍ତମାନ ସମୟରେ କିଛି ମାନସିକ ସମସ୍ୟା ଥିଲା କି କୌଣସି ମାନସିକ ରୋଗ ଯୋଗୁଁ ହତ୍ୟା କରିଛି, ନା ରୋଗ ନା କେବଳ କ୍ରୋଧ? କ୍ରୋଧରୁ ଯଦି ହତ୍ୟା କରିଛି, ତାହେଲେ ଯିଏ ହତ୍ୟା କରିବ ସେଇ କ୍ରୋଧରୁ ହିଁ କରିବ। କିନ୍ତୁ ଏବେ ରୋଗଟା ଅଛି ନା ନାହିଁ, ସେଟା ଗୋଟେ ପ୍ରୋଭିଜନାଲ ଏମାନେ ଡାଇଗ୍ନୋସିସ୍ ଦେଇପାରିବେ।
ତେବେ ବାରମ୍ବାର ଗୋପାଳର ମାନସିକ ସ୍ଥିତି ଓ ରୋଗ ସମ୍ପର୍କରେ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରି କ'ଣ ପ୍ରମାଣିତ କରିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ ଟିମ୍? ଗୋପାଳ ଯଦି ସୁସ୍ଥ ମସ୍ତିଷ୍କ ବୋଲି ପ୍ରମାଣିତ ହୁଏ, ତେବେ ହତ୍ୟା ପଛର ମୋଟିଭ ସାମ୍ନାକୁ ଆଣିବ ତ କ୍ରାଇମବ୍ରାଞ୍ଚ? ସେ ଯଦି ମାନସିକ ରୋଗୀ ହୋଇଥିବ, ତେବେ ଏହି ଲୋମଟାଙ୍କୁରା ହତ୍ୟା ମାମଲାରୁ ଖସି ଯିବନି ତ ଗୋପାଳ? ହତ୍ୟା ପଛର ଅସଲ ଉଦ୍ଦେଶ୍ୟ ଏବଂ ବିରୋଧୀ ଉଠାଉଥିବା ଅଭିଯୋଗ ସବୁ ଫସର ଫାଟିଯିବ କି? ବିଭିନ୍ନ ମହଲରେ ଏବେ ଏଭଳି ସନ୍ଦେହ ପ୍ରକାଶ ପାଉଛି।
ଯଦି ପ୍ରକୃତରେ ଆସିଲା, ପଜିଟିଭ୍ ଆସିଲା ଯେ ହଁ, ସେ ପ୍ରକୃତରେ ପାଗଳ ବା ସେ ତା ମାନସିକ ବିକୃତି ଅଛି, ତ ବେନିଫିଟ୍ କାହା ପାଖକୁ ଯିବ? ନିଶ୍ଚିତ ଗୋପାଳ ପାଖକୁ ଯିବ। କାରଣ ଗୋପାଳ କୋର୍ଟ ଅଫ୍ ଲରେ ଟ୍ରାଏଲ୍ ଫେସ୍ କରିବ ନାହିଁ, ତେଣୁ ତାକୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଯିବ। ଏବଂ ତା ଦ୍ୱାରା ମଧ୍ୟ ଗୋପାଳ ମଧ୍ୟ କ'ଣ କରିବ? ସପୋଜ ଯଦି କୌଣସି ଲୋକଙ୍କର ପ୍ରରୋଚନାରେ ଏମିତି କାର୍ଯ୍ୟ କରିଥାଏ, ତାହେଲେ ସେ ଲୋକକୁ ମଧ୍ୟ ସେ ଆଉ ଲାଇମଲାଇଟ୍କୁ ଆଣିବନି, ସେ ବି ଅନ୍ଧକାର ରହିଯିବ।
ତେବେ ହତ୍ୟାକାଣ୍ଡର ମୋଟିଭ ସମ୍ପର୍କରେ ମୁହଁ ଖୋଲୁନଥିବା କ୍ରାଇମବ୍ରାଞ୍ଚ ଆଗକୁ କି ସତ ସାମ୍ନାକୁ ଆଣୁଛି, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।